ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Om Sai RS ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ଏ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ବାଲା ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ସବୁବେଳେ ଏମିତି ହସଉଥାନ୍ତୁ। ତ ଫ୍ରେଣ୍ଡସ୍, ମୋର ତ ଏବେ ଗାଧୁଆ ସରିଗଲା ଆଉ ମୁଁ ରେଡ଼ି ବି ହେଇସାରିଲିଣି। ଏବେ ରୋଷେଇ କରିବା ପାଇଁ ଯିବା। ଏବେ ବହୁତ ଗରମ ହେଉଛି ନା, ସେଥିପାଇଁ ମୁଁ ଜଲ୍ଦି ଉଠିକି ରୋଷେଇ କାମ ସାରିଦେଉଛି, କାହିଁକିନା ଗରମରେ ରୋଷେଇ କରିବା ଯେଉଁ କଷ୍ଟ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟିଛି। ଆରେ ବାহ, ଆଜିର ପାଗଟା ତ ପୁରା ମସ୍ତ ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଆଜିର ପାଗ।
ଦେଖନ୍ତୁ କେତେ ଜୋରେ କୁହୁଡ଼ା ହେଇଛି, ଭଲସେ କୁଆଡ଼େ ବି ଦେଖା ବି ଯାଉନି। ଆଉ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପାଗ ବି ଦେଇଛି। ମୋର ତ ଇଚ୍ଛା ହେଉଛି ଏ ପାଗରେ କୁହୁଡ଼ାରେ ପହଁରିବା ପାଇଁ।
ଆଜି ପୁରା ଫ୍ରେଶ୍ ଫ୍ରେଶ୍ ପାଗ ଦେଇଛି ଦେଖନ୍ତୁ। ରୋଷେଇ କରିବା ପାଇଁ ବି ଆଜି ସେତେ କଷ୍ଟ ହେବନି, କାହିଁକିନା ପୁରା ମର୍ଣ୍ଣିଂ ବାଲା ପାଗ।
ଏ ଲୋକେସନଟା ବି ବହୁତ ହି ବଢ଼ିଆ ଦେଖାଯାଉଛି ଆଜି, କୁହୁଡ଼ା ପାଇଁ ହେଇଛି କେବଳ।
ଆଜି ପୁରା ୱାଓ ବାଲା ପାଗ ଦେଇଛି ଆଉ ରୋଷେଇ କରିବା ପାଇଁ ବି ଆଜି ସେତେ କଷ୍ଟ ହେବନି, କାହିଁକିନା ଥଣ୍ଡା ଥଣ୍ଡା ଲାଗୁଛି ପାଗଟା। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଘରେ ଏବେ ବୋଉ ନାହାନ୍ତି କି ବାପା ବି ନାହାନ୍ତି। ଏକା ରହିବା ବହୁତ କଷ୍ଟ ସତରେ, କାହିଁକିନା ସେ କଷ୍ଟଟା ମୁଁ ଫିଲ୍ କରିନଥିଲି। ମୁଁ ଯେହେତୁ ଆମ ଗାଁଠି ଥିଲି ଜଏଣ୍ଟ ଫ୍ୟାମିଲିରେ, ଏଠିକି ଆସିବା ପରେ ସେ କଷ୍ଟଟା ମୁଁ ଫିଲ୍ କଲି, ଏକା ରହିବା। ବାହାରେ ଯେଉଁମାନେ ରହୁଥିବେ ଏକା, ସେମାନଙ୍କୁ ସତରେ କେତେ କଷ୍ଟ ଲାଗେ, ସେଇଟା ମୁଁ ଆଜି ଫିଲ୍ କରିପାରୁଛି। ଆକ୍ଚୁଆଲି ମୁଁ ଏଠି ଏକା ନାହିଁ, ଘରେ ବାପା, ବୋଉ, ମୁଁ, ବାବୁ ଅଛନ୍ତି। ବଟ୍ ବାବୁ ତ ସବୁବେଳେ ବାହାରେ ରହୁଛନ୍ତି। କେବଳ ବାପା, ବୋଉ ଆଉ ମୁଁ। ବାପା ବୋଉ ତ ଘରେ ବେଶୀ ସମୟ ରୁହନ୍ତିନି ବୋଲେ, ମାନେ ସେ ଯେକୌଣସି କାମ କରୁଥିବେ, ରହନ୍ତିନି ଘରେ। ମୁଁ ଏକା, ସେଥିପାଇଁ ସବୁବେଳେ ଭଲ ଲାଗୁନି। କ'ଣ କରିବା ଆଉ, ଭାଗ୍ୟରେ ତ ଅଛି।
ଏବେ ମୁଁ କପଡ଼ା ଶୁଖେଇବା ପାଇଁ ଆସିଗଲି ଆଉ ଜଲ୍ଦି ଜଲ୍ଦି କପଡ଼ା ଶୁଖେଇଦେବା, ଜଲ୍ଦି ଜଲ୍ଦି କାମ ବି ସାରିଦେବା, ଗରମକୁ ଟୋଟାଲି ବି ରହିବାନି। ତ ଏବେ ଯେହେତୁ ମୁଁ ଗାଧେଇକି ଆସିଲି, ତ ଚାଲନ୍ତୁ ଟିକେ ଟିଫିନ୍ କରିନେବା, ତାପରେ ସବୁ କାମ ସାରିବା। ଆଜି ମୁଁ ଭାବିଛି ଟିଫିନରେ ନିଜେ ଘରେ ରୋଲ୍ ତିଆରି। ଆପଣମାନଙ୍କୁ ମୋ ଘର ତିଆରି ରୋଲ୍ କେମିତି ଲାଗୁଛି?
ଏ ଝୁଲଣ ସବୁ ବହୁତ ଲମ୍ବା ହେଇଛି। ଯଦି ୟା ସାଇଜ୍ର ମୁଁ ଏମିତି ଲମ୍ବା ହେଇଯାଆନ୍ତି, ତାହେଲେ ବହୁତ ବଢ଼ିଆ ହୁଅନ୍ତା।
ସେପଟେ ଚୁଲିରେ ମୁଁ ଭାତ ବସାଇ ସାରିଛି। ଭାବିଲି ସେ ଭାତ ହେବା ସମୟ ଭିତରେ ମୁଁ ପନିପରିବା ସବୁ କାଟିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ହାତରେ ହିଁ ଝୁଲଣକୁ କାଟୁଥିଲି, ବଟ୍ ଲେଟ୍ ହେବ ବୋଲି ସେଥିପାଇଁ ମୁଁ ପନିକିରେ ହିଁ କାଟିଲି। ମୋତେ ପନିକିରେ ହିଁ କମ୍ଫର୍ଟେବଲ୍ ଲାଗେ। କାହା ଜଣ ଜଣଙ୍କୁ ଛୁରୀରେ କାଟିବାକୁ ବହୁତ ପସନ୍ଦ, ବଟ୍ ମୋତେ ତ ଜମାରୁ ବି ଛୁରୀରେ କାଟିବାକୁ ପସନ୍ଦ ନୁହେଁ। ବାବୁଙ୍କୁ ଖାସ୍ କରି ପନିକିରେ କାଟିବା ପାଇଁ ବି ଜମାରୁ ପସନ୍ଦ ନୁହେଁ, ସେ ସବୁବେଳେ ଛୁରୀରେ ହିଁ କାଟନ୍ତି। କାହାକୁ କ'ଣ ପସନ୍ଦ ସେଇଟା ତ ମୁଁ ଜାଣିନି।
ଆମ ବୋଉଙ୍କର ଏଇଟା ବହୁତ ପସନ୍ଦ।
ଏବେ ଆମେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, କାହିଁକିନା ଖରା ବି ବହୁତ ଜଲ୍ଦି ଆସିଯିବ। ତ ଖରା ଆସିବା ପୂର୍ବରୁ ହିଁ ଆମକୁ ରୋଷେଇ ସାରିବାକୁ ପଡ଼ିବ, କାହିଁକିନା ଖରାରେ ରୋଷେଇ କରିବାଟା ତ ବହୁତ କଷ୍ଟ।
ଆଜି ମୁଁ ଝୁଡ଼ଙ୍ଗ ଭଜାରେ ମିଠା ମକା ଘରେ ଥିଲା ତ ସେଥିପାଇଁ ପକାଇ ଦେଇଛି। ଜାଣିନି କେମିତି ଲାଗିବ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପକାଇଛି। ଖାଇବାଠୁ ଜଣାପଡ଼ିବ, ଖାଇଲାଠୁ। ଆଉ ଏବେ ତ ଝୁଲଣ ଭଜା ସରିଗଲା ଆଉ ବହୁତ ଜୋର ଗରମ ବି ହେଲାଣି। ଆଉ କ'ଣ ସବୁ ରୋଷେଇ କରିବାକୁ ଅଛି, ମୁଁ ଯାଉଛି ସବୁ କାମ ସାରିଦିଏ, ସାରି ଆପଣମାନଙ୍କ ସହ ପୁଣି ଥରେ କଥା ଅଛି।
ମୁଁ ରୋଷେଇ ସାରି ରୁମ୍କୁ ଆସିଲି ଆଉ ଏତେ ଜୋରେ ଗରମ ହେଉଛି, ବହୁତ ଜୋରେ ଗରମ ହେଉଛି। ସେଥିପାଇଁ ମୁଁ ଟିକେ ଭାବିଲି ପବନରେ ବସିଯିବି ବୋଲି।
ମୁଁ କେତେଥର ମନା କରୁଛି, ସବୁ ଜାଗାରେ ସବୁ କଥା ଚଳିବ।
ଏବେ ମୋର ସବୁ କାମ ସରିଯାଇଛି ଆଉ ଘରେ ତ କେହି ବି ନାହାନ୍ତି, ଖାଇବା ପାଇଁ ବି ଏତେ ଜଲ୍ଦି ନୁହେଁ। ତ ମୁଁ ଭାବିଲି ଟିକେ ଟିଭି ଦେଖିବା ପାଇଁ ଆସିବି ବୋଲି।
ଏଥିପାଇଁ ମୁଁ ରାଗି ଯାଇଛି ତୋ ଉପରେ।
ଆଉ ମୋର ଫେଭରେଟ୍ ସିରିଏଲ୍ ବି ଦେଉଥିଲା, ସେଥିପାଇଁ ଭାବିଲି ଆଜି ଟିକେ ଟିଭି ଦେଖିନେବା। ଟିଭି ଦେଖି ସାରିବା ପରେ ବାପା ବୋଉ ଆଉ ଟିକେ ଅଳ୍ପ ସମୟ ଭିତରେ ଘରକୁ ଆସିଯିବେ, ତ ତାପରେ ଆମେ ଖାଇବା ପାଇଁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ।
ଆଜିର ମର୍ଣ୍ଣିଂ ବାଲା ଭିଡ଼ିଓଟା ମୋର ଏମିତି ହିଁ ଥିଲା ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଭୁଲ ଠିକ୍ ତ ମୁଁ ଜାଣିନି, ବଟ୍ ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ଭୁଲ ଥିଲା ଆଉ କ'ଣ ଠିକ୍ ଥିଲା। ଆଉ ଯଦି ବି ଭୁଲ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚୟ ମୋତେ ଜଣାଇବେ। ମୁଁ ସେ ଭୁଲକୁ ସୁଧାରିବା ପାଇଁ ଟ୍ରାଏ।